ଛାଡ଼ିବାରେ ଲାଗିଛି, ସୁଧୁରୁଛି ବନ୍ୟାର ଭୟାବହ ସ୍ଥିତି। ହେଲେ ବନ୍ୟା ପରେ ଏବେ ଦେଖାଦେଇଛି ଜନ୍ତୁମାନଙ୍କର ଭୟ। ବନ୍ୟା ପାଣିରେ ଘର ଭିତରକୁ ଭାସି ଆସିଥିବା ଜନ୍ତୁଙ୍କ ଭୟ ଏବେ ଲୋକଙ୍କୁ ଘାରିଛି। ସାପ ଭୟରେ ଏବେ ବନ୍ୟା ପ୍ରଭାବିତ ଲୋକେ। କଟକ ଜିଲ୍ଲାରେ ଗତ କିଛି ଦିନ ହେବ ମହାନଦୀର ବନ୍ୟା ଜଳ ପ୍ରବାହିତ ହେବାରୁ ବାଙ୍କିର ବହୁ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି। ଆଜିକୁ 4 ଦିନ ହେବ ବାଙ୍କିରେ ବହୁ ଲୋକଙ୍କ ଘର ଏବେ ସୁଦ୍ଧା ବନ୍ୟା ଜଳ କବଳରେ ରହିଛି, ଯାହାଫଳରେ ଘର ଭିତରେ ବନ୍ୟା ଜଳ ବୃଦ୍ଧି ପାଇ ଘର ଚାରିପଟେ 9ରୁ 10 ଫୁଟ ବନ୍ୟା ଜଳ ଜମି ରହିଥିଲା। ତେବେ ସେଠିକାର ବାସିନ୍ଦା ରଞ୍ଜନ କୁମାର ସାମନ୍ତରାୟଙ୍କ ଘରେ ରବିବାର ଦିନ ଏକ ବଡ଼ ନାଗସାପ ପଶିଲା। ଏହାପରେ ସେ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ଲଳିତ ମୋହନ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ତାଙ୍କ ଘର ଚାରିପଟେ ପାଣି ଅଧିକ ଥିବାରୁ ଏବଂ ଲାଇଫ୍ ଜ୍ୟାକେଟ୍ ଓ ଡଙ୍ଗାର ସୁବିଧା ନଥିବାରୁ ସେଠାକୁ ଯାଇ ସାପ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ତେଣୁ ପାଣି ଟିକେ କମିବା ପର୍ଯ୍ୟନ୍ତ ଉକ୍ତ ଘରଟିକୁ ବନ୍ଦ କରି ରଖିବା ସହ ନିଜର ସବୁ ଘର ଚାରିପଟେ ଫିନାଇଲର ବ୍ୟବହାର ପାଇଁ ଲଳିତ ପରାମର୍ଶ ଦେଇଥିଲେ। ବନ୍ୟା ଜଳ କମିବା ପରେ ଗତକାଲି ଲଳିତ ମୋହନ ପଣ୍ଡା ଓ ସଦସ୍ୟ ଦୁର୍ଗା ମାଧବ ମହାପାତ୍ର ବନ୍ୟା ଜଳରେ ପଶି ସେଠାରେ ପହଞ୍ଚି 4.5 ଫୁଟର ବଡ଼ ନାଗସାପକୁ ସେଠାରୁ ଉଦ୍ଧାର କରିଥିଲେ। Bureau report, Kalinga news Odisha.